ଇବ ନଦୀରେ ବୁଡ଼ି ଯୁବକ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଘୋଘର ନିକଟ ଇବ ନଦୀର ଦର୍ଶନୀୟସ୍ଥାନ କନାକୁଣ୍ଡ ଠାରେ ପୁଣି ଅଘଟଣ ଘଟିଛି। ପରିବାର ଓ ସାଙ୍ଗସାଥୀଙ୍କ ସହ ବୁଲିବାକୁ ଯାଇ ପାଣିରେ ବୁଡ଼ି ଯାଇଛନ୍ତି ଜଣେ ଯୁବକ। ଯୁବକ ଜଣକ ହେଲେ ଚେନ୍ନାଇର ସାତ୍ୱିକ। ସେ ଦାଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ ଚାକିରି କରୁଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏହା ପୂର୍ବରୁ ସେହି ସ୍ଥାନରେ 5 ଜଣଙ୍କର ବୁଡ଼ି ମୃତ୍ୟୁ ହୋଇଥିବା ସୂଚନା ରହୁଛି। ନିଖୋଜ ଯୁବକ ଚେନ୍ନାଇର ସାତ୍ୱିକ ବୋଲି ଜଣାପଡ଼ିଛି। ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ ଯୁବକ ଜଣକ ଚାକିରି କରୁଥିଲେ। ନଦୀରେ ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି ଜାରି ରଖିଛି। ପୂର୍ବରୁ ସମାନ ସ୍ଥାନରେ ସେହି ନଦୀରେ 5 ଜଣଙ୍କର ମଧ୍ୟ ଜୀବନ ଯାଇଛି। ଇବ ନଦୀ ଯୁବକ ଜଣକ ବୁଡ଼ି ଯାଇ ସେଠାରେ ନିଖୋଜ ହୋଇଯାଇଥିବା କୁହାଯାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ବିଜୟ ବରୁଆ। ବିଜୟ, ଏ ଘଟଣା କେତେବେଳେ ଘଟିଛି? ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିଲାଣି କି ଯୁବକଙ୍କର?
ଖୋଜ ଖବର ମିଳିନାହିଁ ଏବଂ ଯାହା ସୂଚନା ମିଳିଛି ଯେ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ଏ ଯୁବକ ଜଣକ ପାଣିରେ ସେଠି ଯୋଉ ଇବ ନଦୀର କନାକୁଣ୍ଡ ବୋଲିକି ଯୋଉ ଦର୍ଶନୀୟ ସ୍ଥାନ ରହିଛି, ଯୋଉଟା କି ଏକ ପଥର ଶଯ୍ୟା ବୋଲି କୁହାଯାଉଛି, ସେଇ ଅଞ୍ଚଳରେ ଯୁବକ ଜଣକ ପାଣିରେ ଖେଳୁଥିବା ବେଳେ ମାନେ ଖସି ପଡିଲା ଏବଂ ଖସି ପଡିକି ବର୍ତ୍ତମାନ ଯାଏ ନିଖୋଜ ରହିଛି। ସେଠିରେ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସେଠି ଅଗ୍ନିଶମ ବାହିନୀ ପହଞ୍ଚିକି ଖୋଜାଖୋଜି କରୁଛନ୍ତି। ଯେହେତୁ ପାଣିର ପ୍ରଖର ସ୍ରୋତ ପ୍ରଖର ରହିଛି, ତେଣୁ ପାଣି ଭିତରକୁ ଯିବାଟା ସମ୍ଭବ ହଉନି। କିନ୍ତୁ ତଥାପି ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଛି ଏବଂ ଯାହା ସୂଚନା ମିଳିଛି ବିଜୟଲକ୍ଷ୍ମୀ ଯେ ଏଇ ଯୋଉ ଦର୍ଲିପାଲିର ଏନଟିପିସି ପାୱାର ପ୍ଲାଣ୍ଟ ରହିଛି, ସେଠି ଇଏ ଯୁବକ ଜଣକ ସାତ୍ୱିକ ବୋଲିକି ତା ନାଁ, ଏବଂ ସେ ସେଠାରେ କାର୍ଯ୍ୟ କରୁଥିଲା ଏବଂ ତାଙ୍କୁ ଭେଟିବା ପାଇଁ ପୂଜା ଛୁଟି କରିବା ପାଇଁ ତାଙ୍କ ବାପା ମା ଆସିଛନ୍ତି ଏବଂ ତାଙ୍କ ବାପା ମା ସହିତ ଆହୁରି କିଛି ଯୁବକ ଯୋଉ ପାଖାପାଖି 18 ଜଣ ମାନେ ସାଙ୍ଗସାଥି ମିଶିକି ଏ କନାକୁଣ୍ଡ ଯୋଉ ଦର୍ଶନୀୟ ସ୍ଥାନ ରହିଛି ଏଇ ନଦୀରେ ସେଠିକି ବୁଲିବା ପାଇଁ ଯାଇଥିଲେ ଏବଂ ବୁଲିବା ପାଇଁ ଯାଇଥିବା ବେଳେ ଅଘଟଣ ଘଟିଥିବା ମାନେ ସୂଚନା ମିଳିଛି। ବର୍ତ୍ତମାନ ସେଠାରେ ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ ଏ ଯୋଉ ସାତ୍ୱିକଙ୍କର। କିନ୍ତୁ ଏଠାରେ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ଦେଖନ୍ତୁ ଏଇଟା କେବଳ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ 5 ଜଣ ସେଠାରେ ଏମିତି ବୁଡ଼ିକି ନିଖୋଜ ହେଇ ସାରିଛନ୍ତି। ପାଖାପାଖି 24 ଘଣ୍ଟା କିଏ ତ 48 ଘଣ୍ଟା ପରେ ତାଙ୍କ ମାନେ ମୃତଦେହ ଉଦ୍ଧାର ହେଇଛି। କାହିଁକି ନା ସେଟା ପୁରା ପଥର ଶଯ୍ୟାଟା ଇବ ନଦୀ ଉପରେ ଏବଂ ପଥର ଆକୃତି ଏପରି ରହିଛି, ମାନେ ସେ ପାଣି ଧାରରେ କଟି କଟିକି ପଥର ଗୁଡା ଧାରୁଆ ହେଇକି ଭିତରେ ଗୋଟେ ଗୁମ୍ଫା ଭଳି ହେଇକି ରହିଛି। ଯଦି ଜଣେ ସେଥିରେ ଖସିକି ପଡିଲା ତାହେଲେ ସେଠୁ ମାନେ ସହଜରେ ବାହାରିବା ସମ୍ଭବ ନୁହଁ। ତେଣୁ ସନ୍ଦେହ କରାଯାଉଛି ଏଇ ଯୁବକ ଜଣକ ମଧ୍ୟ ସେ ପାଣିରେ ଖସି ଯାଇକି କୌଣସି ପଥର ସନ୍ଧିରେ ଫସି ଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ରୋତର ପ୍ରଭାବରେ ଉପରକୁ ଯଦି ଆସିବ ତାହେଲେ ହିଁ ତାଙ୍କ ମୃତଦେହ।
ନିଶ୍ଚୟ, କିନ୍ତୁ ଏବେ ତ ଖୋଜାଖୋଜି ଜାରି ରହିଛି, ଅଗ୍ନିଶମ ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ପୂର୍ବରୁ ଏଭଳି ମଧ୍ୟ ଅନେକ ଘଟଣା ସେଠି ଘଟିଛି। ଆଉ ଜଣେ ଯୁବକ ମଧ୍ୟ ନିଖୋଜ ଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।